ଆଜି ଆମେ ଆଉ ଗୋଟେ ନୂଆ ଜିନିଷ ଶିଖିବା। ସମସ୍ତେ ଶିଖିବା? ଓକେ। ଏ ଯୋଉ ଥାଳି ଥୁଆ ହେଇଛି, ସେ ଥାଳିରେ କ'ଣ ଥୁଆ ହେଇଛି? କିଛି ଗୁଡ଼ିଏ ଫଳ ପରିବା ଥୁଆ ହେଇଛି। ତ ସମସ୍ତଙ୍କୁ ମୁଁ କହିବି, ଗୋଟେ ଗୋଟେ ଫଳ କିମ୍ବା ପରିବା ଯାଇକିରି ଆଣିବ। ରୁହ, ମୁଁ କହିବି ହେଲେ କି। ପୁରୁଷୋତ୍ତମ, ତୁମେ ଯାଅ ପ୍ରଥମେ, ଗୋଟିଏ ଆଣିବ, ଗୋଟିଏ ଆଣିବ, ଗୋଟେ ଆଣ, ଯାହା ବି ଗୋଟେ ଆଣ, ଆଣିକିରି ପଳେଇ ଆସ। ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ହଁ, ବସ ବସ। ତାପରେ ତୁମେ ଯାଅ, ଜଲ୍ଦି ଗୋଟେ ଧର, ଆଣ।
ମିସ୍, ତାପରେ ମୁଁ ଯିବି।
ହଁ, ତାପରେ ତୁମେ ଯାଅ। ଗପ ନାହିଁ, ଗପ ନାହିଁ, ଗପ ନାହିଁ, ସାଇଲେଣ୍ଟ, ବସ୍। ଜଣେ ଜଣେ ନେଇ ଆସ ଯାଇକିରି ଜଲ୍ଦି। ପାଟି ନାହିଁ ପିଲା, ପିଲା ପାଟି ନାହିଁ। ଯିଏ ଯୋଉ ଫଳଟା ନେଇଛ ଦେଖ, ସେଇଟା ପଡ଼ିଯିବ, ପଡ଼ିଯିବ, ତୁଟିଯିବ, ଭାଙ୍ଗନି, ଦେଖ ହାତରେ ଧରିକିରି। ଯିଏ ଯୋଉଟା ନେଇଛ ତାକୁ ହାତରେ ଧରିଥାଅ, ଫିଙ୍ଗା ଫୋପଡ଼ା କରନି, ଭାଙ୍ଗିଯିବ ସେଇଟା, ଭାଙ୍ଗିଯିବ, ଫିଙ୍ଗା ଫୋପଡ଼ା କରନି, ଧରିଥାଅ। ବାପୁନ ଯା, କ'ଣ ଆଣେ। ହଁ, ହଉ, ଧରିଥାଅ, ସେମିତି ଧରିଥାଅ, ତାକୁ ଭଙ୍ଗା ଭଙ୍ଗି କରନି। ଆଚ୍ଛା ପିଲାମାନେ, ସମସ୍ତେ ଗୋଟେ ଗୋଟେ ଫଳ ପରିବା ନେଇଯାଇଛ ତ? ସମସ୍ତେ ହାତରେ ଉଠେଇକି ଦେଖେଇଲ, କିଏ କ'ଣ ନେଇଛି ଦେଖିବା, ମୁଁ ଦେଖିଦିଏ। ପୁରୁଷୋତ୍ତମ, ତମେ କ'ଣ ନେଇଛ? କ'ଣ ନେଇଛ ଏଇଟା? ପିଲା, ଏଇଟା କ'ଣ ନେଇଛି ସେ? ତୁମେ କ'ଣ ନେଇଛ? ଆତର ରଙ୍ଗ କିପରି?
ରଙ୍ଗ ଗ୍ରୀନ୍।
ଏଇଟା କଞ୍ଚା ଆତ ନା ପାଚିଲା ଆତ?
କଞ୍ଚା।
ବସ। ତୁମେ କ'ଣ ନେଇଛ? ତାର ରଙ୍ଗ କିପରି?
ନାଲିଆ।
ନାଲିଆ। ଆଉ ସେ କଳା କଳା ଗୁଡ଼ାକ କ'ଣ?
ମଞ୍ଜି।
ତରଭୁଜ କୋଉ ଦିନରେ ଖାଆନ୍ତି? ଖରା ଦିନେ ନା ବର୍ଷା ଦିନେ ନା ଶୀତ ଦିନେ? ତରଭୁଜ କେଉଁ ଦିନେ ଖାଆନ୍ତି? Very good. ତୁମେ କ'ଣ ନେଇଛ?
ପିଜୁଳି।
ତା ରଙ୍ଗ କିପରି?
ପତ୍ର କଲର।
ପିହୁ, ତୁମେ କ'ଣ ନେଇଛ?
ପିଜୁଳି।
ଏ ପିଜୁଳିର ରଙ୍ଗ କିପରି?
ପତ୍ର କଲର।
ପତ୍ର କଲରଟାକୁ କେଉଁ ରଙ୍ଗର ହୁଏ?
Green colour.
ତାକୁ ଓଡ଼ିଆରେ କ'ଣ କୁହାଯାଏ?
ପତ୍ର କଲର।
ସବୁଜ ମଧ୍ୟ କୁହାଯାଏ। ଠିକ କହିଛ, ସବୁଜ ମଧ୍ୟ କୁହାଯାଏ। ଏଇଟା କଞ୍ଚା ପିଜୁଳି ନା ପାଚିଲା ପିଜୁଳି?
କଞ୍ଚା ପିଜୁଳି।
ପିଜୁଳି କେଉଁ ଋତୁରେ ହୁଏ? ପିଜୁଳି ଅଧିକାଂଶ ବର୍ଷା ଋତୁରେ ହୁଏ, ବର୍ଷା ଦିନରେ ହୁଏ, ଆଉ ବର୍ଷକ 12 ମାସ ବି ପିଜୁଳି ହୁଏ। ହେଲା କି? ତୁମେ କ'ଣ ନେଇଛ ଦେଖାଅ।
ପିଆଜ।
କ'ଣ ନେଇଛ? କିଛି ନାହିଁ। ହଁ।
ପିଜୁଳି ଯୋଉ ସରି।
କ'ଣ ଧରିଛ?
ପିଆଜ।
ହାତ ତଳକୁ ରଖ, ଖସିଯିବ। ହଁ, ଏଇଟା କ'ଣ ଧରିଛ?
ପିଆଜ।
ତା ରଙ୍ଗ କିପରି?
ନାଲି।
ହଁ, ଏଇଟା କେଉଁ ଋତୁରେ ହୁଏ ଜାଣିଛ? ଶୀତ ଋତୁରେ ପିଆଜ ଲାଗେ, ତାପରେ ଅମଳ ହୁଏ। ପିଆଜକୁ ଆମେ କ'ଣ କରୁ?
ଖାଉ।
ପିଆଜକୁ କେମିତି ଖାଉ? ତରକାରୀ କରି ଖାଅ ନା ନାଇଁ? ଏ ଭାଙ୍ଗିଯିବ, ଭାଙ୍ଗନି ପିଲେ, ବସ। ଭାଜିକିରି ଖାଅ ନା ନାଇଁ? ଓକେ। ତୁମେ କ'ଣ ଧରୁଛ ଅନନ୍ୟା?
ଆମ୍ବ।
ହୁଁ, ଆଉ ଏଇଟା ପାଚିଲା ଆମ୍ବ ନା କଞ୍ଚା ଆମ୍ବ?
ପାଚିଲା।
ଆମ୍ବକୁ କ'ଣ କରନ୍ତି?
ଖାଆନ୍ତି।
ଏ ଆମ୍ବଟା କୋଉ ଋତୁରେ ହୁଏ ଜାଣିଛ? ଖରା ଦିନେ ହୁଏ ନା ବର୍ଷା ଦିନେ ନା ଶୀତ ଦିନେ?
ଖରାଦିନେ।
ଆମ୍ବ କେମିତି ଲାଗେ?
ମିଠା।
Very good.
ତାକୁ ହାତରେ ଏମିତି ଉଠା ପକା କରନି, ପଡ଼ିକି ତୁଟିଯିବ, ହେଲା କି? ମାଟିର ସେଇଟା। ତୁମେ କ'ଣ ଧରିଛ?
ଡାଳିମ୍ବ।
ଡାଳିମ୍ବର ରଙ୍ଗ କିପରି?
ନାଲି।
ଏଇଟା ପାଚିଲା ଡାଳିମ୍ବ ନା କଞ୍ଚା ଡାଳିମ୍ବ?
ପାଚିଲା।
ହଁ, ଡାଳିମ୍ବ କେମିତି ଲାଗେ?
ମିଠା।
ଡାଳିମ୍ବ ଆମର ଏଠି ଆମ ବାରିରେ ହୁଏ ଡାଳିମ୍ବ ନା ବାହାରୁ ଆସେ ଡାଳିମ୍ବ?
ବାହାରୁ।
Okay, very good. ତୁମେ କ'ଣ ଧରିଛ?
କଦଳୀ।
କ'ଣ ଧରିଛ?
କଦଳୀ।
ସେଇଟା କଲର ରଙ୍ଗ କିପରି?
ଧଳା।
କଦଳୀର ରଙ୍ଗ କିପରି ଦେଖ, କୋଉ ରଙ୍ଗ ସେଇଟା?
ହଳଦିଆ।
ହଳଦିଆ। କଦଳୀ ଖାଇଛ?
ଆଜ୍ଞା।
କେମିତି ଲାଗେ?
ମୁଁ କହିବି।
ରୁହ।
ମିଠା ଲାଗେ।
ହଁ, କଦଳୀରେ ଆଉ ସବୁ କ'ଣ ହୁଏ? ସବୁ ପୂଜା ଫୂଜା ହେଲେ କଦଳୀ ଲାଗେନି? ଭୋଗରେ କଦଳୀ ଖାଅନି? ଘରେ କଦଳୀ ଖାଅନି? Okay, very good. ତୁମେ କ'ଣ ନେଇଛ?
ସେଉ।
ଏଇଟା ତା ରଙ୍ଗ କେମିତି?
ନାଲିଆ।
ନାଲି ଆଉ ହଳଦୀ ମିଶା, ହେଲା କି? ଏଟା ପାଚିଲା ସେଉ ନା କଞ୍ଚା ସେଉ?
ନା, ପାଚିଲା।
ପାଚିଲା ସେଉ କେମିତି ଲାଗେ?
ମିଠା।
ସେଉ କେଉଁଠି ହୁଏ ଜାଣିଛ?
ନା, ବାହାର ଦେଶରେ ହୁଏ।
କେଉଁ ରାଜ୍ୟରେ ହୁଏ ଜାଣିଛ? ଜାମ୍ମୁ କାଶ୍ମୀରରେ ହୁଏ। କେଉଁଠି ହୁଏ? ଯେଉଁଠି ଅଧିକ ଥଣ୍ଡା ପଡ଼େ, ଯେଉଁଠି ଅଧିକ ଶୀତ ହୋଇଥାଏ। ସେଉ ଚାଷ ପାଇଁକି ଥଣ୍ଡା ଶୀତର ପାଗଟି ସବୁଠୁ ଉତ୍କୃଷ୍ଟ, ହେଲା କି? ତୁମେ କ'ଣ ଧରିଛ? କ'ଣ ଧରିଛ ତୁମେ? ତାଳ। ସେଇଟା ଦେଖାଅ। ଏଟା ଆଗରୁ ତୁଟିଥିଲା? ହଁ, ଏମିତି ଧରିଥାଅ, ଧରିଥାଅ, ଭାଙ୍ଗି ତଳେ ପକେଇବନି। ଏଇଟା କ'ଣ? ତଳକୁ ହାତ ରଖ। ତାଳ ସେଇଟା। ତାଳ ଦେଖିଛ? ତାଳ ଗଛ କେତେ ବଡ଼ ବଡ଼? ପିଲେ, ପାଟି ନାହିଁ। ତାଳ ଗଛ କେତେ ବଡ଼? ତାଳ ଗଛ ଦେଖିଛ? ତାଳ ଖାଇଛ? ତାଳ କ'ଣ ପାଇଁ ଖାଆନ୍ତି ଜାଣିଛ? ତାଳ ଗରମ ଦିନରେ ପେଟକୁ ଥଣ୍ଡା କରେ। ତାଳରେ ବହୁତ ଭିଟାମିନ୍ ଥାଏ। ତୁମେ କ'ଣ ଧରିଛ? ହଁ, ତା ରଙ୍ଗ କିଭଳି? ହଁ, ନାରଙ୍ଗୀ, ହେଲା କି? ସେଟା କଞ୍ଚା କମଳା ନା ପାଚିଲା କମଳା?
ପାଚିଲା।
କମଳା କେମିତି ଲାଗେ? ମିଠା ଲାଗେ ନା ଖଟା ଲାଗେ? ପାଚିଲା କମଳା ମିଠା ଲାଗେ ନା ଖଟା ଲାଗେ?
ମିଠା।
Okay, very. ତମେ କ'ଣ ଧରିଛ?
କୋବି।
ସେଇଟା ଗୋଟେ ପରିବା ନା ଫଳ?
ପରିବା।
କୋବି କ'ଣ କରାଯାଏ?
ଖାଆନ୍ତି।
କୋବିକୁ କିଭଳି ଖାଆନ୍ତି?
କାମୁଡ଼ିକି।
ହଁ, ଭାଜିକିରି ଖାଆନ୍ତି ନା କଞ୍ଚା ଖାଆନ୍ତି?
ଭାଜିକି ଖାଆନ୍ତି।
କୋବିକୁ ଭାଜିକି ଖାଆନ୍ତି। କିଛି ସ୍ଥାନରେ ମଧ୍ୟ ସାଲାଡ଼ ପାଇଁକି କୋବି କଞ୍ଚା ଭାବରେ ବ୍ୟବହୃତ ହୁଏ, ହେଲା କି?
ଆଜ୍ଞା ମ୍ୟାମ୍।
ଓକେ। ତୁମେ କ'ଣ ଧରିଛ?
କାକୁଡ଼ି।
ତା ରଙ୍ଗ କିପରି?
ସବୁଜ।
ରଙ୍ଗ କିପରି?
ସବୁଜ।
କାକୁଡ଼ି କଞ୍ଚା ଖାଆନ୍ତି ନା ପାଚିଲା ଖାଆନ୍ତି?
କଞ୍ଚା।
କାକୁଡ଼ି କେଉଁ ଋତୁରେ ହୁଏ? ଖରା, ବର୍ଷା, ଶୀତ, କେଉଁ ଋତୁରେ ହୁଏ?
ଖରା ଋତୁରେ।
ଖରା ଋତୁରେ ହୁଏ, ଶୀତ ଋତୁରେ ମଧ୍ୟ ହୁଏ। ବର୍ତ୍ତମାନ ସମୟରେ ବି କାକୁଡ଼ି ସବୁ ଋତୁରେ ହେଇପାରିଲା ପରିକା ହାଇବ୍ରିଡ଼ କାକୁଡ଼ି ଆସିଲାଣି, ହେଲା କି?
ମୁଁ ବାଇଗଣ ଧରିଛି।
ଏ ବାଇଗଣର ରଙ୍ଗ କିପରି?
ସବୁଜ ଆଉ ବାଇଗଣ କଲର।
Very good. ଆଉ ବାଇଗଣ ଖାଇଛ?
ଆଜ୍ଞା।
ବାଇଗଣ କିଭଳି ଭାବରେ ଖାଆନ୍ତି?
ତାକୁ ପୋଡ଼େଇ ଖାଆଯାଏ ଆଉ ଭାଜିକି ଖାଆଯାଏ।
ବାଇଗଣ କୋଉଠି ହୁଏ?
ବାଇଗଣ।
ତମେ ବାଇରେ ବାଇଗଣ ହବା ଦେଖିଛ? ବାଇରେ ବାଇଗଣ ଗଛ ଦେଖିଛ? Okay, very good. ତୁମେ କ'ଣ ଧରିଛ?
ଟମାଟୋ।
ତା ରଙ୍ଗ କିପରି?
ଲାଲ ଆଉ ସବୁଜ।
ତାର ଯେଉଁ ତା ଟମାଟର ଯେଉଁ ଭୁଣ୍ଡିଟି ଥାଏ, ସେଇଟା ସବୁଜ କଲରର। ଏଇଟା ପାଚିଲା ଟମାଟୋ ନା କଞ୍ଚା ଟମାଟୋ?
ପାଚିଲା।
ଟମାଟୋ ଯେତେବେଳେ କଞ୍ଚା ଥାଏ, ତା ରଙ୍ଗ କିପରି ଥାଏ?
ସବୁଜ।
ହଁ, ଟମାଟୋକୁ କିପରି ଖିଆଯାଏ? ହଁ, ନାଇଁ, ଟମାଟୋକୁ ଭାଜିକିରି, ରୋଷେଇ କରି, କ'ଣ କରିକିରି ଖାଆନ୍ତି?
ପୋଡ଼ିକି ଖାଆନ୍ତି ଆଉ ତରକାରୀ କରିକି ବି ଖାଆନ୍ତି।
ଆଉ ସାଲାଡ଼ରେ ଖାଆନ୍ତି? ହଁ, ଖାଆନ୍ତି ନା ଖାଆନ୍ତିନି?
ଖାଆନ୍ତି।
ଓକେ।
କଞ୍ଚା।
ତମେ କ'ଣ ନେଇଛ?
ହଁ, ରସୁଣ ତା ରଙ୍ଗ କେମିତି?
ଧଳା।
ଏଇଟା ପାକଳ ରସୁଣ ନା କଞ୍ଚା ରସୁଣ?
ପାକଳ ରସୁଣ।
କଞ୍ଚା ରସୁଣର ରଙ୍ଗ କେମିତି ଥାଏ ଜାଣିଛ? ରସୁଣ ଯେତେବେଳେ ହେଇନଥିବ, ଟିକେ ସବୁଜ ମିଶିକିରି ଥିବ। ଆଚ୍ଛା, ରସୁଣ କ'ଣ ହୁଏ, କେମିତି ଖାଆନ୍ତି?
ରସୁଣକୁ ହେଉଛି ଛେଚିକି ଖାଆନ୍ତି, ଆଉ ଯେଉଁ ଛୁଙ୍କ ହୁଏ, ଛୁଙ୍କ ପଡ଼େ ଆଉ
ମସଲା ବି ହୁଏ, ହେଲା କି? ତମେ କ'ଣ ନେଇଛ ବାପୁନୁ? କ'ଣ ନେଇଛ?
ଅଣ୍ଡା।
ଦେଖେଇ, କ'ଣ ନେଇଛ? କ'ଣ ନେଇଛ?
ଅଣ୍ଡା।
ଅଣ୍ଡା। ଅଣ୍ଡା ରଙ୍ଗ କେମିତି?
ଧଳା।
ଅଣ୍ଡାକୁ କେମିତି ଖାଆନ୍ତି?
କାମୁଡ଼ିକି।
କଞ୍ଚା ଖାଆନ୍ତି?
ନା।
ଆଉ କେମିତି ଖାଆନ୍ତି?
ଭାଜିକି ଖାଆନ୍ତି।
ଆଉ କେମିତି ଖାଆନ୍ତି?
ଭାଜି ଖାଆନ୍ତି।
ଆଉ କେମିତି ଖାଆନ୍ତି? ଆଁ, ସିଝାଇକିରି ଖାଆନ୍ତିନି?
ଆଜ୍ଞା।
Okay, very good. ତମେ କ'ଣ ନେଇଛ?
ଜହ୍ନି।
ତା ରଙ୍ଗ କେମିତି?
ପତ୍ର କଲର।
ହଁ, ପତ୍ର କଲର ବା ସବୁଜ କଲର। ପତ୍ର କଲରଟାକୁ ସବୁଜ କଲର ବୋଲି କୁହାଯାଏ। ତ ଜହ୍ନି ଖାଇଛ?
ଆଜ୍ଞା।
ହଁ, ଏଇଟା କଞ୍ଚା ଜହ୍ନି ନା ପାଚିଲା ଜହ୍ନି?
କଞ୍ଚା।
ହଁ, ଜହ୍ନି କେଉଁ ଋତୁରେ ହୁଏ? ଜହ୍ନି ଫୁଲ ଫୁଟେଇ କେଉଁ ଋତୁରେ? ବର୍ଷା ଦିନ ଜହ୍ନି ହୁଏନି? ଜହ୍ନି ଅଲଗା ଅଲଗା ସମୟରେ ମଧ୍ୟ ହୁଏ, କିନ୍ତୁ ବର୍ଷା ଦିନରେ ଅଧିକାଂଶ ହୁଏ, ହେଲା କି? Okay, very good. ଆଚ୍ଛା ପିଲେ, ସମସ୍ତଙ୍କୁ ଯେଉଁ ଫଳ ପରିବା ଦିଆଯାଇଛି ତାର ରଙ୍ଗ, ତାକୁ କିଭଳି ବ୍ୟବହାର କରନ୍ତି, କିଭଳି ଖାଆନ୍ତି, ସମସ୍ତେ ଜାଣିଲ କି? ତ ଏଇ ଫଳ ପରିବା ଉପରେ ଯଦି ତୁମକୁ କିଛି ପଚରାଯାଏ, ତୁମର ଆଉ କିଛି ସନ୍ଦେହ ରହିବ? କହିପାରିବ? ଖୁସି ଲାଗିଲା? ଫଳ ପରିବା ରଙ୍ଗ ବିଷୟରେ ଜାଣିଲ? Okay, very good. ଆଚ୍ଛା ପିଲାଏ, ଏଇଟା କେଉଁ ଫଳ ବା ପରିବା? ଏଇଟା କ'ଣ? ଏହାର ରଙ୍ଗ କିପରି? ଏହାର ରଙ୍ଗ କିପରି? ଏହାକୁ କିପରି ଖିଆଯାଏ? କୋଉଥିରେ ପଡ଼େ ଇଏ?
ପଡ଼େ ତରକାରୀ, ଭଜାରେ ପଡ଼େ।
Okay, very good. ଏଇଟା କେଉଁଠି ଫଳେ ଜାଣିଛ ଅଧିକା? ଏ କ୍ୟାପ୍ସିକମ୍ର ଅନ୍ୟ ନାଁ ପିଲାଏ କ'ଣ ଜାଣିଛ କି? ତ ଏହାର ଅନ୍ୟ ନାମ ହେଉଛି କାଶ୍ମୀରୀ ଲଙ୍କା, ସିମଲା ମିରିଚ କୁହାଯାଏ ଏହାକୁ। ସିମଲାରେ ଅଧିକା ଫଳୁଥିବାରୁ ଜଳବାୟୁରେ ଏହାକୁ କ'ଣ କୁହାଯାଏ? Okay, very good. ରଙ୍ଗ ନାଁ କୁହ।